ଜୟ ହିନ୍ଦ। ଆଜିର ଭିଡ଼ିଓରେ ଆମେ ପାଷ୍ଟ ଟେନ୍ସଟାକୁ ଡିଟେଲରେ ବୁଝିବା। Okay, past tense, past simple, past continuous, past perfect ଆଉ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ କେଉଁ ସିଚୁଏସନରେ ସବୁ ୟୁଜ୍ ହେବ, ତାକୁ ଆମେ ଆଜି ଏ ଭିଡ଼ିଓରେ ଡିଟେଲରେ ଡିସ୍କସନ୍ କରିବା। ଓକେ, ଦେଖନ୍ତୁ, ଟେନ୍ସ ଆସିଲା କେଉଁଠୁ ନା tense is a combination of time and action. ଆପଣଙ୍କର ଟାଇମ୍ ହେଉଛି ତିନୋଟି: present time, past time, future time. Action ଆପଣ ସିମ୍ପଲ୍, କଣ୍ଟିନ୍ୟୁଅସ୍, ପରଫେକ୍ଟ ଆଉ ପରଫେକ୍ଟ କଣ୍ଟିନ୍ୟୁଅସ୍। ଓକେ, ତେଣୁ ଏ ଦୁଇଟାର କମ୍ବିନେସନରେ ଆପଣଙ୍କର ହେଇଛି ଟେନ୍ସ। ତେଣୁ ପ୍ରେଜେଣ୍ଟର ଏ ଚାରିଟା ଟେନ୍ସ, ପାଷ୍ଟର ଏ ଚାରିଟା, ଫ୍ୟୁଚର ଏ ଚାରିଟା। ତେଣୁ ପ୍ରେଜେଣ୍ଟ ଟେନ୍ସଟାକୁ ମୁଁ ଲାଷ୍ଟ ଭିଡ଼ିଓରେ ଡିଟେଲରେ ଡିସ୍କସନ୍ କରିଛି, ସେଇଟା ମୋ ଚ୍ୟାନେଲରେ ଅଛି। ଆପଣମାନେ ଯଦି ଦେଖିନାହାନ୍ତି, ଯାଇ ଚ୍ୟାନେଲରେ ଦେଖିପାରିବେ। ଆଜି କେବଳ ଆମେ ଏ ପାଷ୍ଟ ଟେନ୍ସଟାକୁ ଡିଟେଲରେ ଡିସ୍କସନ୍ କରିବା। Past tense, that means past simple, past continuous, past perfect ଆଉ past perfect continuous. Okay, past ଟେନ୍ସର helping verb ସବୁ କିଏ? ଆପଣଙ୍କର ସିମ୍ପଲ୍ ପାଷ୍ଟରେ did ରହିବ, ପାଷ୍ଟ କଣ୍ଟିନ୍ୟୁଅସ୍ରେ ୱାଜ୍ ୱେୟାର ରହିବ, ପାଷ୍ଟ ପରଫେକ୍ଟରେ ହାଡ୍, ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ହାଡ୍ ବିନ୍, ଆଉ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ସାଙ୍ଗରେ ସିନ୍ସ ଆଉ ଫର୍ ସବୁବେଳେ ପ୍ରାୟ ଟାଇମ୍ ଲାଗିବ। ଓକେ, କଣ୍ଟିନ୍ୟୁଅସ୍ରେ ଏଠି V4 ଲାଗିବ, that means ING form ରହିବ। ଏଠି V3 ରହିବ, ଏଠି V4 ରହିବ। ଓକେ, କଣ୍ଟିନ୍ୟୁଅସ୍ ଯେଉଁଠି ଲାଗିଥିବ, ପରଫେକ୍ଟ କଣ୍ଟିନ୍ୟୁଅସ୍ ମାନେ ଏଠି ING ରହିବ, ପରଫେକ୍ଟ ମାନେ କାମ ସରିଯାଇଛି V3, indefinite ମାନେ ଏଠି V1 ରହିବ। ଓକେ, V2 ରହିବ, ପାଷ୍ଟରେ V2 ରହିବ, ପ୍ରେଜେଣ୍ଟରେ V1 ରହିବ। ବୁଝିଗଲା? ତେଣୁ ସିମ୍ପଲ୍ ପାଷ୍ଟ କେଉଁଠି ଲାଗିବ ନା ପାଷ୍ଟରେ ଯଦି କୌଣସି କାମ ସରିଯାଇଥିବ, ତାକୁ ତୁମେ ବର୍ତ୍ତମାନ ଜଣେଇବାକୁ ଚାହୁଁଛ, ସେତେବେଳେ simple past. You studied English yesterday. ତମେ କାଲି, ଗତକାଲି ଇଂଲିଶ ପଢ଼ିଲ। ଓକେ, ସେମିତି ପାଷ୍ଟ କଣ୍ଟିନ୍ୟୁଅସ୍ କ'ଣ ନା ପାଷ୍ଟରେ ଯଦି କୌଣସି କାମ କଣ୍ଟିନ୍ୟୁ କରୁଥିବ, କଣ୍ଟିନ୍ୟୁ କରିଥିବ କିଛି ସମୟ, ତାକୁ ଯଦି ତୁମେ ଏକ୍ସପ୍ରେସ୍ କରିବ, ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ୟୁଜ୍ କରିବ। ୱାଜ୍ ୱେୟାର ସାଙ୍ଗରେ ING form ଲଗାଇ ଏକ୍ସପ୍ରେସ୍ କରିବ। You were studying English when telephone rang. Okay, ଟେଲିଫୋନ୍ଟି ଯେତେବେଳେ ବାଜିଥିଲା, ସେତେବେଳେ ତୁମେ ପଢ଼ୁଥିଲ। ଓକେ, ତାମାନେ ତୁମ ପଢ଼ିବା କାମଟା ଚାଲିଥିଲା, ହଠାତ୍ କ'ଣ ହେଲା? ଟେଲିଫୋନ୍ଟା ରିଙ୍ଗ ହେଲା। ଓକେ, ଆଉ ପାଷ୍ଟ ପରଫେକ୍ଟ କେତେବେଳେ ୟୁଜ୍ ହେବ ନା ଯେତେବେଳେ ଦୁଇଟା ଆକ୍ସନ୍ ଆଗ ପଛ ହେଇ ଭବିଷ୍ୟତ ଅତୀତରେ ହେଇଥିବ। ପାଷ୍ଟରେ ଯଦି ଦୁଇଟା ଆକ୍ସନ୍ ଆଗ ପଛ ହେଇ ହେଇଥିବ, ପ୍ରଥମେ ଯେଉଁ କାମଟା ହେଇଥିବ ତା ପାଇଁକା ଲାଗିବ ପାଷ୍ଟ ପରଫେକ୍ଟ, ତାପରେ ଯେଉଁ କାମଟା ହେଇଥିବ ତାପରେ ଲାଗିବ, ତା ପାଇଁକା ଲାଗିବ simple past. You had studied English at some point in time before you came to class. ତୁମେ କ୍ଲାସ୍ ଆସିବା ପୂର୍ବରୁ, ଓକେ, ତୁମେ you have studied, ତୁମେ ଇଂଲିଶ ପଢ଼ିଥିଲ। ଓକେ, ତେଣୁ ଏଠି ଦେଖନ୍ତୁ, ହାଡ୍ ଷ୍ଟଡିଡ୍ ହେଲା। ପ୍ରଥମେ ଇଂଲିଶ ପଢ଼ିବା କାମ ହେଉଥିଲା, ତେଣୁ ହାଡ୍ ଷ୍ଟଡିଡ୍। ତାପରେ ତୁମେ ଆସିଥିଲ, କେମ୍ ହେଲା। ବୁଝିହେଲା? ତାପରେ ଆପଣଙ୍କର ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ କେଉଁଠି ହେବ ନା ପାଷ୍ଟରେ ଯଦି ଗୋଟେ ପର୍ଟିକୁଲାର ପଏଣ୍ଟ ଅଫ୍ ଟାଇମ୍ରେ ଗୋଟେ କାମ ଆରମ୍ଭ ହେଇ କିଛି ସମୟ ଚାଲିଥିବ, ସେଠି ଆପଣ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଲଗାଇବେ। ହାଡ୍ ଲାଗିବ, ହାଡ୍ ବିନ୍, ହାଡ୍ ବିନ୍ ସାଙ୍ଗରେ ING form ଲାଗିବ। You had been studying English for 2 years before you came to class. ତୁମେ କ୍ଲାସ୍ ଆସିବା ପୂର୍ବରୁ 2 ବର୍ଷ ଇଂଲିଶ ବା ଇଂରାଜୀ ପଢ଼ି ଆସୁଥିଲ। ଓକେ, ମାନେ କ୍ଲାସ୍ ଆସିବା କାମ ସରିଯାଇଛି, ଏଠି ଏ କାମ ହେଲା ବେଳକୁ ତୁମେ ଏ କାମଟା କରି ଆସୁଥିଲ। ବୁଝିହେଲା? ତାକୁ ଆମେ ଡିଟେଲରେ ଦେଖିବା ବର୍ତ୍ତମାନ, କୋଉଠି କୋଉଠି କୋଉ ସିଚୁଏସନରେ ସବୁ ଲାଗିବ। ସିମ୍ପଲ୍ ପାଷ୍ଟ କୋଉଠି ଲାଗିବ? An action that happen and finish. ଯେଉଁ ଆକ୍ସନଟି ଆରମ୍ଭ ହେଇ ସରିଯାଇଛି, ତା କାମ ଫିନିଶ ହେଇଯାଇଛି। ଓକେ, ସେଠି ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ V3 ଲାଗିବ ଆଉ ଅଦର ୱାର୍ଡ଼, ସବଜେକ୍ଟ V2, ଭର୍ବର second form ଆଉ କିମ୍ବା ଭର୍ବର ED ଲାଗିକିନି ହେଇଥିବ। I ate rice. ମୁଁ ଭାତ ଖାଇଲି। ଓକେ, ଭାତ ଖାଇଲି, ମୋ ଖାଇବା, ଭାତ ଖାଇବାଟା କାମ ସରିଯାଇଛି। Okay, she read a book. ସେ ବହିଟି ପଢ଼ିଲା। ଓକେ, they worked hard. ସେମାନେ କଠିନ ପରିଶ୍ରମ କଲେ। ଓକେ, ତେଣୁ କାମଟା ସରିଯାଇଛି। ୱାର୍କଡ, ରିଡ୍ ଆଉ ଏଟ୍, ଏ କାମ ସବୁ ସରିଯାଇଛି। No connection with present. Present ସାଙ୍ଗରେ ତାର କିଛି କନେକ୍ସନ୍ ନାହିଁ। ଓକେ, ଯେଉଁ କାମଟା ସରିଯାଇଛି, ତାକୁ ଯଦି ସିମ୍ପଲ୍ ଏକ୍ସପ୍ରେସ୍ କରିବାକୁ ହୁଏ, ତେବେ ପାଷ୍ଟ ସିମ୍ପଲ୍ରେ ୟୁଜ୍ କରିବେ। ଓକେ, ପାଷ୍ଟ କଣ୍ଟିନ୍ୟୁଅସ୍ କ'ଣ? An action that was going on at a specific time in the past. ଗୋଟେ ସ୍ପେସିଫିକ୍ ଟାଇମ୍ରେ ଯଦି ପାଷ୍ଟରେ କୌଣସି କାମ ଚାଲୁଥିଲା, ତାକୁ ଆପଣ ଏକ୍ସପ୍ରେସ୍ କରିବେ, ତେବେ ପାଷ୍ଟ କଣ୍ଟିନ୍ୟୁଅସ୍ରେ ଏକ୍ସପ୍ରେସ୍ କରିବେ। ଏଠି subject was, were, V1, ING ଲାଗିବ, ଅଦର ୱାର୍ଡ଼ ରହିବ। I was eating rice. ମୁଁ ଭାତ ଖାଉଥିଲି। ଓକେ, ୱାଜ୍ ଇଟିଂ ରହିଲା। She was reading a book. ସେ ବହି ପଢ଼ୁଥିଲା। They were working hard. ସେମାନେ କଠିନ ପରିଶ୍ରମ କରୁଥିଲେ। ଓକେ, ୱେୟାର ସାଙ୍ଗରେ ING, ୱାଜ୍ ସାଙ୍ଗରେ ING, ୱାଜ୍ ସାଙ୍ଗରେ ING. Focus on in progress work in past. ଯଦି କୌଣସି କଣ୍ଟିନ୍ୟୁଅସ୍ କାମକୁ ପାଷ୍ଟରେ ଏକ୍ସପ୍ରେସ୍ କରିବାକୁ ହୁଏ, ତେବେ ଲାଗିବ ପାଷ୍ଟ କଣ୍ଟିନ୍ୟୁଅସ୍। ପାଷ୍ଟ ପରଫେକ୍ଟ କେଉଁଠି ଲାଗିବ ନା action that finished before another action. ଗୋଟେ ଆକ୍ସନ୍ ହେବା ପୂର୍ବରୁ, ଓକେ, ଆଉ ଗୋଟେ ଆକ୍ସନ୍ ଯଦି ହେଇଥାଏ, ତେବେ ସେଠି ପାଷ୍ଟ ପରଫେକ୍ଟ। ସେ ପ୍ରଥମେ ଯେଉଁ ଆକ୍ସନ୍ଟା ହେଇଛି, ତା ପାଇଁକା ଲାଗିବ ପାଷ୍ଟ ପରଫେକ୍ଟ। ଆର ଷ୍ଟ୍ରକ୍ଚର କ'ଣ? ସବଜେକ୍ଟ ରହିବ, ହାଡ୍ ରହିବ, ତାପରେ V3 ରହିକିଣି ଅଦର ୱାର୍ଡ଼ ରହିବ। I had eaten rice. ମୁଁ ଭାତ ଖାଇଲି। ଓକେ, ହାଡ୍ ଇଟେନ୍, ଇଲ ଭାତ ଖାଇଲି, ହାଡ୍ ରହିଲା, V3 ରହିଲା। The train had left, okay, before we reached the station. ଆମେ ଷ୍ଟେସନ ପହଞ୍ଚିବା ପୂର୍ବରୁ ଗାଡ଼ିଟି ଛାଡ଼ି ଦେଇଥିଲା। ତେଣୁ କେଉଁ କାମଟା ଆଗ ହୋଇଥିଲା? ଗାଡ଼ିଟା ଆଗ ଛାଡ଼ିଥିଲା ନା ଆମ ଆଗେ ପହଞ୍ଚିଥିଲୁ? ଗାଡ଼ିଟା ଆଗ ଛାଡ଼ି ଦେଇଥିଲା। ଯେହେତୁ ଗାଡ଼ିଟା ଆଗ ଛାଡ଼ି ଦେଇଥିଲା, ସେ କାମଟା ଆଗ ହେଇଥିଲା, ତା ପାଇଁକା ଲାଗିଲା past perfect. Had left, the train had left. ଆମେ ପହଞ୍ଚିବାଟା ଏଇଟା ସିମ୍ପଲ୍ ପାଷ୍ଟ ରହିଲା। We reached, okay, simple past ରହିଲା। She had cooked dinner before we arrived. ତେଣୁ ହାଡ୍ କୁକ୍ଡ ରହିଲା, କାରଣ ସିଏ ଏ କାମଟା ଆଗ ହେଇଥିଲା, ଆମେ ପହଞ୍ଚିବାଟା ପରେ ହେଲା, we ଆରାଇଭ୍ଡ। ତେଣୁ ଦୁଇଟାଙ୍କ ଆକ୍ସନ୍ ପାଷ୍ଟରେ ହେଇଛି, ପାଷ୍ଟରେ ଦୁଇଟାଙ୍କ ଆକ୍ସନ୍ ହେଇଛି। ଯେଉଁ କାମଟା ଆଗ ହେଇଛି, ସେଠି ଲାଗିବ ପାଷ୍ଟ ପରଫେକ୍ଟ। ତାପରେ ଯେଉଁ କାମଟା ହେଇଛି, ସେଠି ଲାଗିବ simple past. Okay, past perfect continuous ଯେମିତି present perfect continuous present situation ଲାଗେ, ସେମିତି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ପାଷ୍ଟ ସିଚୁଏସନରେ ଲାଗେ। An action that had been continuing for some time before another past action. Okay, ଏଠି ଆପଣଙ୍କର ସବଜେକ୍ଟ ରହିବ, ହାଡ୍ ବିନ୍ ରହିବ, ଭର୍ବର ING form ରହିବ, ଅଦର ୱାର୍ଡ଼ ରହିବ। I had been studying for 2 hours. Had been studying, okay, ମୁଁ 2 ଘଣ୍ଟା ଧରି ପଢ଼ି ଆସୁଥିଲି। She had been cooking since morning. ସେ ସକାଳୁ କ'ଣ, ସକାଳୁ ରୋଷେଇ କରି ଆସୁଥିଲା। They had been playing cricket all day. ସେ ଦିନ ତମାମ କ୍ରିକେଟ ଖେଳି ଆସୁଥିଲେ। Okay, duration here matter. ବୁଝିଗଲା? ତାପରେ difference between present perfect continuous ଆଉ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ଏଇଟା ପିଲାମାନଙ୍କର ଜେନେରାଲି କନଫ୍ୟୁଜନ୍ ରୁହେ, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଆଉ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ଦେଖନ୍ତୁ, She had been cooking since morning. She had been cooking since morning. ସେ ସକାଳୁ କାମ ରୋଷେଇ କରି ଆସୁଥିଲେ। Okay, past perfect continuous meaning the cooking continued in the past before another past action event. Okay, ଏଇଟା ପାଷ୍ଟରେ ହେଉଥିଲା। She had been cooking since morning before guest arrived. ତାମାନେ ଗେଷ୍ଟ ଏଠି କ'ଣ ହେଲା? ଗେଷ୍ଟ ଆସିବା ପୂର୍ବରୁ ସେ ରୋଷେଇ କରୁଥିଲା। ମାନେ ଗେଷ୍ଟ ଯେତେବେଳେ ଆସିଲେ, ସିଏ ସେତେବେଳେ ତାର କୁକିଂଟା ଚାଲିଥିଲା। ଏଇଟା ପାଷ୍ଟରେ, ଦୁଇଟା ଆକ୍ସନ୍ ପାଷ୍ଟରେ ସରିଯାଇଛି। ଓକେ, ପ୍ରେଜେଣ୍ଟରେ ଦେଖନ୍ତୁ, She has been cooking since morning. Okay, the cooking started in the past and still continuing now and has just stopped. Okay, still continuing, okay, କିମ୍ବା ଜଷ୍ଟ ସରିଛି, ଜଷ୍ଟ ସରିଛି କିମ୍ବା କଣ୍ଟିନ୍ୟୁଇଂ ହେଉଛି, ସେ ସିଚୁଏସନରେ ଆପଣ ଲଗେଇ ପାରିବେ କ'ଣ? Present perfect continuous. ବୁଝିଗଲା? ସିମ୍ପଲ୍ ଡିଫରେନ୍ସ କ'ଣ had been cooking since morning ଆଉ ହାଜ୍ ବିନ୍ କୁକିଂ ସିନ୍ସ ମର୍ଣ୍ଣିଂରେ? ଏଠି ହାଡ୍ ବିନ୍ ଲାଗିଲା ଯେତେବେଳେ action continued in the past. ଏଠି ହାଜ୍ ବିନ୍ ଲାଗିଛି ମାନେ action started in the past and continue till now. ବର୍ତ୍ତମାନ ସେଟା ଚାଲିଛି। ଏଠି ବର୍ତ୍ତମାନ ଚାଲିନି, ବର୍ତ୍ତମାନ ଏଟା ସରିଯାଇଛି। ଓକେ, ତେଣୁ ପାଷ୍ଟ ସିମ୍ପଲ୍ ମାନେ ଫିନିଶ ଆକ୍ସନକୁ ଏକ୍ସପ୍ରେସ୍ କରିବ, ଯେଉଁଟା ସରିଯାଇଛି। କଣ୍ଟିନ୍ୟୁଅସ୍ ମାନେ ଆକ୍ସନ୍ ଇନ୍ ପ୍ରୋଗ୍ରେସ୍ ପାଷ୍ଟରେ। ପରଫେକ୍ଟ ମାନେ କମ୍ପ୍ଲିଟେଡ୍ ବିଫୋର୍ ଆନାଦର ଆକ୍ସନ୍। ଗୋଟେ ଆକ୍ସନ୍ ହେବା ପୂର୍ବରୁ ଆଉ ଗୋଟେ ଆକ୍ସନ୍ ଯଦି ହେଇଯାଇଥିବ। ପରଫେକ୍ଟ କଣ୍ଟିନ୍ୟୁଅସ୍ ମାନେ ongoing for sometimes before another past action. ପାଷ୍ଟରେ ଆଉ ଗୋଟେ ଆକ୍ସନ୍ ହେବା ପୂର୍ବରୁ ଆଉ ଗୋଟେ ଆକ୍ସନ୍ ଯଦି ଚାଲୁଥିବ, ସେତେବେଳେ ପରଫେକ୍ଟ କଣ୍ଟିନ୍ୟୁଅସ୍। ଓକେ, ମୁଁ ଭାବୁଛି ଆପଣଙ୍କର ଡାଉଟ୍ କ୍ଲିୟର ହେଇଥିବ। ଭିଡ଼ିଓଟି କି ଥରେ ଦୁଇଥର ଦେଖନ୍ତୁ, ଭଲ ଭାବରେ ଆପଣ ବୁଝିପାରିବେ। ଓକେ, ନେକ୍ସଟ ଏପିସୋଡ଼ରେ ଫ୍ୟୁଚର ଟେନ୍ସଟାକୁ ବୁଝିବା। ଓକେ, ଫ୍ୟୁଚର ଟେନ୍ସ କ'ଣ ପୁରା ଡିଟେଲ୍ ଆମେ ନେକ୍ସଟ ଏପିସୋଡ଼ରେ ବୁଝିବା। ସେ ପର୍ଯ୍ୟନ୍ତ ଟେକ୍ କେୟାର, ଜୟ ହିନ୍ଦ।